କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ। ଏକା ସାଙ୍ଗରେ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି 4 ଜଣ ଶ୍ରମିକ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବସ୍ତା ବ୍ଲକରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ଶିକାର ହୋଇ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଗୁରୁତରକୁ ସ୍ଥାନୀୟ ଲୋକ ଉଦ୍ଧାର କରି ବସ୍ତା ଏବଂ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ଏ ସମୟରେ ପଣସାପଡ଼ା ଏବଂ ପତ୍ରଝଡ଼ା ଗାଁର କିଛି ଲୋକ ବିଲରେ କାମ କରୁଥିବା ସମୟରେ ବଜ୍ରପାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଆଉ 6 ଜଣ ଗୁରୁତର ହୋଇଥିଲେ। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ବର୍ତ୍ତମାନ ଧାନ ରୁଆ ସମୟ ହୋଇଥିବାରୁ ଚାଷୀମାନେ ବିଲରେ ଧାନ ରୋଉଥିଲେ। ଏ ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହେବାରୁ ଚାଷୀମାନେ ବଜ୍ରପାତର ଶିକାର ହୋଇଥିଲେ। ବସ୍ତା ବ୍ଲକ ଅନ୍ତର୍ଗତ ବେଲଗାଁ ମହାଦେବସାହି ପଣସପଡ଼ା ଗାଁର କିଛି ଲୋକ ବିଲରେ କାମ କରୁଥିବା ସମୟରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକ ସମସ୍ତଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ 4 ଜଣଙ୍କୁ ଡକ୍ଟର ମୃତ ଘୋଷଣା କରିଥିବା ବେଳେ ସମସ୍ତ ଗୁରୁତରକୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିଏ ଜାଣିଥିଲା ବିଲରେ କାମ କରୁଥିବା ବେଳେ ମାଡ଼ି ବସିବ କାଳ ଆଉ ହୋଇଯିବ ଅକାଳ ମୃତ୍ୟୁ। କାଳ ଆସିଲା ପରେ ମୃତ୍ୟୁ ଥିଲା ପଛପଟେ। ଦେଖୁ ଦେଖୁ ଅଚାନକ ଆସିଲା ବର୍ଷା ମେଘ ଆଉ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷିଲା ମେଘ। ବଜ୍ରପାତରେ ଚାଲିଗଲା ଜୀବନ।
ଆଜ୍ଞା, ନାଁଟା କ'ଣ କହିବେ?
ମହାଦେବ ଦାସ, ଏହି ଜିଲ୍ଲା ପରିଷଦ ବସ୍ତା।
ବସ୍ତା ଅଞ୍ଚଳରେ ଗୋଟେ ଦୁଃଖଦ ଘଟଣା, ହସ୍ପିଟାଲ କାନ୍ଦୁଗଳରେ ଫାଟି ପଡୁଛି, କ'ଣ କହିବେ ଆପଣ?
ଏ ତ ମର୍ମାନ୍ତକ ଘଟଣା ଗୋଟେ ଘଟିଛି। ଆପଣମାନେ ଦେଖିଥିବେ, ଆଜି ଘଡ଼ଘଡ଼ି ଏତେ ଜୋର ଘଡ଼ଘଡ଼ି ହେଇଛି, ଯେଉଁଟାକି ପ୍ରାୟ ବହୁତ ଏ ବର୍ଷର ସବୁଠୁ ବେଶୀ ଘଡ଼ଘଡ଼ି ଆଜି ହିଁ ମାରିଛି ବସ୍ତା ଏରିଆର। ତେଣୁ ପ୍ରଭୁତ କ୍ଷତି ଘଟିଛି ଅଞ୍ଚଳର। ସବୁଠୁ ମହାଦେବ ସରରେ ଯେ ଘଟଣାଟା ଘଟିଲା, ଗଛ ମୂଳରେ ଖେଳୁଥିବା ଛୁଆମାନେ ବର୍ଷା ଦେଖି ଯେତେବେଳେ ଗଛ ମୂଳ କୁଢ଼େଇ ଯାଇଥିଲେ, ସେଇ ଗଛକୁ ହିଁ ମାରିଦେଲା ଘଡ଼ଘଡ଼ି, ଯାହାଫଳରେ ବହୁତ ପିଲା ଇଞ୍ଜୁର୍ଡ଼ ହେଇଗଲେ, ଡେଥ୍ ବି ହେଇଯାଇଛି ମହାଦେବ ସରେର। ତ ସଙ୍ଗେ ସାଙ୍ଗେ ଠେଙ୍ଗଡ଼ିଆରେ ବି ଗୋଟେ ହେଇଛି, ପୁରସ୍ତମପୁରରେ ହେଇଛି, ପୁଣି ମହାଦେବ ସର ଆଉ ଜାଗାରେ ଦୁଇଟା ପିଲା ଲୋକ ହେଇଛନ୍ତି। ଯାହା ସର୍ବମୋଟ ଆପଣ ଦେଖୁଥିବେ, 4 ଜଣଙ୍କର ଏଠି ଡେଡ଼୍ ବଡ଼ି ପଡ଼ିଛି ଏବଂ 3 ଜଣ ମଧ୍ୟ ସିରିୟସ୍ ହେଇକି ବାଲେଶ୍ୱର ଯାଇଛନ୍ତି। ତ ଆଜି ବସ୍ତା ଅଞ୍ଚଳର ଗୋଟେ ଅଭୂତପୂର୍ବ ଦୁଃଖ ଘଟଣା ଘଟିଛି, ଯାହାଫଳରେ ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ ହେଇଛନ୍ତି ଏବଂ ଲୋକାରଣ୍ୟ ହେଇଯାଇଛି ବସ୍ତା ହସ୍ପିଟାଲ।
ସରକାର କ'ଣ ନିବେଦନ କରିବେ ତାଙ୍କ ପାଇଁ?
ସରକାର ନିଶ୍ଚିତ ଭାବରେ ନିବେଦନ କରିବା, ଯେଉଁମାନେ ପ୍ରଥମେ ଯେଉଁମାନେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ସରକାର ତୁରନ୍ତ କୌଣସି ଆଶୁ ଚିକିତ୍ସାର ଭଲ ଚିକିତ୍ସା ଯୋଗାଇ ଦେବାର ବ୍ୟବସ୍ଥା କରିବେ। ଏହା ହେଉଛି ମୋର ସରକାରଙ୍କ ପାଖରେ ନିବେଦନ, କଲେକ୍ଟର ଏବଂ ପ୍ରଶାସନଙ୍କ ପାଖରେ ନିବେଦନ। ଏବଂ ଯେଉଁମାନେ ମରିସାରିଛନ୍ତି, ସେମାନେ କେମିତି ତାଙ୍କର ପ୍ରାପ୍ୟ ପାଇବେ, ସେ ବାବଦରେ ସରକାର ବ୍ୟବସ୍ଥା ଯତ୍ନବାନ ହେବେ ଆଉ।
ଆଜ୍ଞା, ନାଁଟା କ'ଣ କହିବେ?
ଅଞ୍ଜନ ସାହୁ।
ଆଜ୍ଞା, ଆପଣ ହସ୍ପିଟାଲ ଦେଖୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, କ'ଣ କିଭଳି ଘଟଣା ସବୁ ଦେଖୁଛନ୍ତି?
ଏ ବହୁତ ଦୁଃଖ ପରିତାପର ବିଷୟ। ଏ ଯେଉଁ ଆଜି ଯେଉଁ ଲାଇଟନିଂ ହେଇଛି ଘଣ୍ଟା ଧରିକି ବସ୍ତା ଅଞ୍ଚଳରେ 4 ଜଣ ମୃତ୍ୟୁବରଣ କରିଛନ୍ତି, 3 ଜଣ ସିଭିଅର ଇଞ୍ଜର୍ଡ଼ ହେଇଛନ୍ତି। ଏଠି ବି ଅଛନ୍ତି 2 ଜଣ ଇଞ୍ଜର୍ଡ଼। ଏହା ଦେଖୁଛି ଆଉ।
କ'ଣ ଦାବି କରିବେ ସରକାରଙ୍କ ନିକଟରେ?
ସରକାରଙ୍କ ନିକଟରେ ଦାବି ଆଉ କ'ଣ, ସରକାରଙ୍କୁ ଅନୁରୋଧ କରିବା କଥା, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ଆଶୁ ଚିକିତ୍ସା ଭଲ ଭାବରେ କରିବା, ଏଇଆ ଆଉ।
ଆଉ ଏମାନଙ୍କ ପାଇଁ କ'ଣ ଦାବି କରିବେ?
ଏମାନଙ୍କୁ ସରକାରୀ ସାହାଯ୍ୟ ଯାହା ମିଳିବା କଥା ତାକୁ ତୁରନ୍ତ ଯୋଗାଇ ଦିଆଯାଉ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସକାଳ ଖବର।